ଏହା ନିୟମର ଅଧୀନ। ତଥାପି ଏହି ବନ୍ଧନ ସତ୍ତ୍ୱେ ଆମ ଭିତରେ ଏକ ମୁକ୍ତିର ଧାରଣା ସର୍ବଦା ବିଦ୍ୟମାନ ରହିଛି। ଏହାର ଆମ ନିବୃତ୍ତି ଅର୍ଥାତ୍ ଆସକ୍ତି ତ୍ୟାଗ କରିବା। ବାସନାବଶତଃ ଯେଉଁସବୁ ଜଡ଼ତ୍ୱ ବିଧାୟିନୀ ଶକ୍ତି ଆମକୁ ସାଂସାରିକ କାର୍ଯ୍ୟରେ ବିଶେଷ ଭାବରେ ପ୍ରବୃତ୍ତ କରେ, ତାହାର ନାମ ପ୍ରବୃତ୍ତି। ଯାହା ଆମକୁ ଜଡ଼ର ବନ୍ଧନରୁ ମୁକ୍ତ କରେ, ସେହି କାର୍ଯ୍ୟକୁ ହିଁ ନୀତିସଙ୍ଗତ ବା ସତ୍କର୍ମ କୁହାଯାଏ। ତାହାର ବିପରୀତ ହେଉଛି ଅସତ୍କର୍ମ। ଏହି ଜଗତ୍ ପ୍ରପଞ୍ଚ ଅନନ୍ତ ମନେହୁଏ, କାରଣ ଏହା ମଧ୍ୟରେ ସବୁ ଜିନିଷ ଚକ୍ରଗତିରେ ଚାଲିଛି। ଯେଉଁଠାରୁ ଆସିଛି ସେଠାକୁ ଫେରିଯାଉଛି। ବୃତ୍ତର ରେଖାଟି ବର୍ଦ୍ଧିତ ହୋଇ ପୁଣି ନିଜ ସହିତ ମିଶିଯାଏ। ସୁତରାଂ ଏଠାରେ ଏହି ସଂସାରରେ କୌଣସିଠାରେ ବିଶ୍ରାମ ବା ଶାନ୍ତି ନାହିଁ। ଏହି ସଂସାର ରୂପକ ବୃତ୍ତ ଭିତରୁ ଆମମାନଙ୍କୁ ବାହାରିବାକୁ ହିଁ ହେବ। ମୁକ୍ତି ହିଁ ଆମର ଏକମାତ୍ର ଲକ୍ଷ୍ୟ, ଏକମାତ୍ର ଗତି। ମନ୍ଦର ଆକାର ବଦଳେ, କିନ୍ତୁ ତାହାର ଗୁଣଗତ କୌଣସି ପରିବର୍ତ୍ତନ ହୁଏ ନାହିଁ। ପ୍ରାଚୀନ କାଳରେ ଜୋର ଯାର ମୁଲକ ତାର ଥିଲା। ଏବେ ଚାଲାକି ସେହି ସ୍ଥାନ ଅଧିକାର କରିଛି। ଦୁଃଖ କଷ୍ଟ ଆମେରିକାରେ ଯେତେ ତୀବ୍ର, ଭାରତରେ ସେତେ ନୁହେଁ। କାରଣ ଆମେରିକାରେ ଗରିବ ଲୋକେ ନିଜର ଦୁରବସ୍ଥା ସହିତ ଅନ୍ୟମାନଙ୍କର ଅବସ୍ଥାର ଖୁବ୍ ବେଶୀ ପାର୍ଥକ୍ୟ ଦେଖିବାକୁ ପାଆନ୍ତି। ଭଲ ମନ୍ଦ ଏହି ଦୁଇଟି ଅଚ୍ଛେଦ୍ୟ ଭାବରେ ଜଡ଼ିତ। ଗୋଟିକୁ ନେଇଗଲେ ଅପରଟିକୁ ନେବାକୁ ହିଁ ହେବ। ଏହି ଜଗତର ଶକ୍ତି ସମଷ୍ଟି ଯେପରି ଗୋଟିଏ ହ୍ରଦ ପରି, ସେଥିରେ ତରଙ୍ଗର ଉତ୍ଥାନ ଯେପରି ଅଛି, ଠିକ୍ ତଦନୁଯାୟୀ ପତନ ମଧ୍ୟ ଅଛି। ସମଷ୍ଟି ସମ୍ପୂର୍ଣ୍ଣ ଏକ। ସୁତରାଂ ଜଣକୁ ସୁଖୀ କରିବା ଅର୍ଥ ଆଉ ଜଣକୁ ଅସୁଖୀ କରିବା। ବାହାରର ସୁଖ ଜଡ଼ ସୁଖ ମାତ୍ର ଓ ତାହାର ପରିମାଣ ନିର୍ଦ୍ଦିଷ୍ଟ। ସୁତରାଂ ଏକ କଣା ସୁଖ ମଧ୍ୟ ପାଇବାକୁ ହେଲେ ଅନ୍ୟ ନିକଟରୁ ତାହା କାଢ଼ି ନ ନେଲେ ମିଳିପାରିବ ନାହିଁ। କେବଳ ଯାହା ଜଡ଼ ଜଗତର ଅତୀତ ସୁଖ, ତାହାର କିଛି କ୍ଷତି ନ କରି ଲାଭ କରାଯାଇପାରେ। ଜଡ଼ ସୁଖ କେବଳ ଜଡ଼ ଦୁଃଖର ରୂପାନ୍ତର ମାତ୍ର। ଯେଉଁମାନେ ସେହି ତରଙ୍ଗର ଉତ୍ଥାନାଂଶରେ ଜନ୍ମିଛନ୍ତି ଓ ସେହିଠାରେ ରହିଛନ୍ତି, ସେମାନେ ତାହାର ପତନାଂଶ ଦେଖିପାରନ୍ତି ନାହିଁ ଓ ସେଠାରେ କ'ଣ ଅଛି ତାହା ଜାଣିପାରନ୍ତି ନାହିଁ। କଦାପି ମନେ କର ନାହିଁ ଯେ ତୁମେ ଜଗତକୁ ଭଲ ଓ ସୁଖୀ କରିପାର। ଘଣାରେ ଯୋଚାଯାଇଥିବା ବଳଦ ତା ଆଗରେ ବନ୍ଧାଯାଇଥିବା ନଡ଼ାବିଡ଼ାକୁ ପାଇବା ଲାଗି ଚେଷ୍ଟା କରେ ସତ, କିନ୍ତୁ କେବେହେଲେ ତା ପାଖରେ ପହଞ୍ଚିପାରେ ନାହିଁ, କେବଳ ଘଣା ବୁଲାଉଥାଏ ମାତ୍ର। ଆମେ ମଧ୍ୟ ଏହିପରି ସବୁବେଳେ ସୁଖରୂପକ ମୃଗତୃଷ୍ଣା ପଛରେ ଧାଇଁଛୁ। ତାହା କିନ୍ତୁ ସବୁବେଳେ ଘୁଞ୍ଚି ଘୁଞ୍ଚି ଯାଉଛି ଓ ଆମେ ପ୍ରକୃତିର ଘଣା ବୁଲାଉଛୁ। ଏହିପରି ଘଣା ବୁଲାଉ ବୁଲାଉ ଆମର ମୃତ୍ୟୁ ହେଲା, ତାପରେ ପୁଣି ଘଣା ବୁଲାଇବା ଆରମ୍ଭ ହେବ।